ହ୍ୟାଲୋ, ହାଏ, welcome, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଭାଇ ବନ୍ଧୁ କରଣ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଫ୍ ୱିଥ୍ ଓଡ଼ିଆ ଷ୍ଟାର। ଆଜି ହଠାତ୍ ଘରେ ବସିଥିଲି, ଏମିତି ମୁଡ୍ ହେଲା କି ଜଗାକୁ ଦର୍ଶନ କରିବା ପାଇଁ। ତ ଲାଷ୍ଟ ଟାଇମ୍ ଆମେ ଛତିଆ ବଟ ଯାଇଥିଲେ ଜଗାକୁ ଦର୍ଶନ କରିବା ପାଇଁ, ବହୁତ ଭିଡ଼ ଥିଲା। ଆଜି ମୁଁ ପୁରୀ ବାହାରିଛି, ପୁରୀ ଯିବି, କାଳିଆକୁ ଦର୍ଶନ କରିବି। ତ ମୁଁ ଚାହୁଁଛି ଆପଣମାନେ ବି ମୋ ସାଙ୍ଗରେ ଆସନ୍ତୁ, ରାସ୍ତା ସାରା ମौज ମସ୍ତି ଏଣ୍ଟରଟେନ୍ କରି କରି ଯିବା, ବହୁତ ସାରା ଗପସପ କରି କରି ଯିବା ଆଉ ଯାଇ ଫାଇନାଲି ପୁରୀ ବଡ଼ଦାଣ୍ଡରେ ଜଗାକୁ ଦର୍ଶନ କରି ଆସିବା। ତ ଆଉ ଡେରି କରିବାନି, ଫଟାଫଟ ଚାଲ ଯିବା। ହାଇ ଫ୍ରେଣ୍ଡସ୍, ଏବେ ଆମମାନେ ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ଼ରେ ଅଲରେଡ଼ି ବାଇପାସ୍ ରୋଡ଼ ଧରି ସାରିଲେଣି। ତ ପୁରୀ ଏଠୁ ଆହୁରି ଲଗଭଗ ଗୋଟେ ଘଣ୍ଟା ଲାଗିବ। ସଫର ତ ବହୁତ ଲମ୍ବା ଅଛି। ଆଜି ସେମିତି ପୁରୀ ଆସିବାର କିଛି ପ୍ଲାନ୍ ନଥିଲା, ସଡନଲି ଘରେ ବସିଥିଲି, ସୁଟିଂ ନଥିଲା, ତ ଇଚ୍ଛା ହେଲା କି ଆଜି ଯାଇକି ଜଗାକୁ ଦର୍ଶନ କରିକି ଆସିବା ପାଇଁ। ଯେତେବେଳେ ମୁଡ୍ ହୁଏ ଯୁଆଡ଼େ ଯିବା ପାଇଁ, ଭାଇ ସଡନ୍ ବାହାରି ଆସେ। ତ ଆଜି ପୁରୀ ଯିବାର ଇଚ୍ଛା ଅଛି, ତ ପୁରୀ ଯିବା। ଆପଣମାନେ ବି ସାଙ୍ଗରେ ଚାଲନ୍ତୁ, ମଜା କରିବା। ସେମିତିରେ ବି ରାସ୍ତା ବହୁତ ଲମ୍ବା ଅଛି, ବହୁତ ଲମ୍ବା ରାସ୍ତା, ବୋର୍ ହେଉଥିବେ। ମୁଁ ଭାବୁଛି ଗୋଟେ ଗୀତ ଗାଇକି ଆପଣମାନଙ୍କୁ ଏଣ୍ଟରଟେନ୍ କରିବି। ସେମିତିରେ ବି ମୁଁ ଗୀତ ଗାଇଲେ ଆପଣମାନେ ଫୋନ୍ ଫୋପାଡ଼ି ହେଇକା କୁଆଡ଼େ ପଳେଇବେ। ଏତେ ଖରାପ ଗୀତ ଗାଏନି ମ, ବହୁତ ବଢ଼ିଆ ଗୀତ ଗାଏ। ଚାଲ, ଫିର୍ ବି ମୋ ଭଏସ୍ରେ ଆପଣମାନେ ବାଥରୁମ୍ ସିଙ୍ଗର ହେଲେ ମୁଁ ରୋଡ଼ ସିଙ୍ଗର, ଆଉ ରୋଡ଼ରେ ଏମିତି ଗାଇବି ଗାଡ଼ି ମଟର କଁ କାଁ ଗେଁ ଗାଁ ସବୁ ବନ୍ଦ ହେଇଯିବ। ଚାଲ, ଭାଇଠୁ ଆଗ ଆରମ୍ଭ ହେଇଯାଉ ଗୀତ। ଆଉ ଯଦି ଗୀତ ଭଲ ଲାଗିଲା ବହୁତ ବଢ଼ିଆ, ଗୀତ ଭଲ ନ ଲାଗିଲେ ବି ସବୁ ଖୁସିରେ କହିଦେବ ବହୁତ ବଢ଼ିଆ ବୋଲି। ଷ୍ଟାର୍ଟ। सो गया ये जहां, सो गया आसमां, सो गई ये सारी मंजिलें, सो गया है रास्ता, सो गया ये जहां, सो गया आसमां, सो गई ये सारी मंजिलें, सो गया है रास्ता। ମୁଁ ଜାଣିଛି ମୁଁ ବହୁତ ଖରାପ ଗୀତ ଗାଇଥିବି, କିନ୍ତୁ ଯଦି ଆପଣମାନେ ବି ମୋଠୁ ବହୁତ ବଢ଼ିଆ ଗୀତ ଗାଆନ୍ତି, ତାହେଲେ ଫଟାଫଟ କମେଣ୍ଟ ବକ୍ସକୁ ଯାଇ ଜଣାନ୍ତୁ କି ଆପଣମାନେ କେତେ ଭଲ ଗୀତ ଗାଇପାରନ୍ତି, ତାକି ଆମେ ଆଗକୁ ମିଶି ଲାଇଭ୍ ପ୍ରୋଗ୍ରାମ୍ କରିବା ଆଉ ଲାଇଭ୍ରେ ଆପଣମାନେ ନିଜର ଟ୍ୟାଲେଣ୍ଟ ସେୟାର କରିବେ। ଚାଲ, ଏବେ ଆଉ ଡେରି କରିବାନି, ଫଟାଫଟ ମାଡ଼ି ଚାଲିବା ଆଗକୁ ଆଗକୁ। ଫାଇନାଲି ଗାଡ଼ିରେ ତେଲ ବି ପଡ଼ିଗଲା, ଟୋଲଗେଟ୍ ବି ଆମେ କ୍ରସ୍ କରିଗଲେ। ସତ କହିବେ, ଆପଣ ଯେତେ ଥର ପୁରୀ ଆସିଛନ୍ତି ପଇଡ଼ ପାଣି ପିଇଛନ୍ତି ନା ପିଇନାହାନ୍ତି? ଯଦି ପୁରୀ ଆସିଛନ୍ତି ଆଉ ରାସ୍ତାରେ ପଇଡ଼ ପାଣି ନ ପିଇଛନ୍ତି, ତାହେଲେ ପୁରୀ ଯାତ୍ରାଟା କମ୍ପ୍ଲିଟ୍ ହେଲା ଭଳିଆ ଲାଗିବନି। ତ ମୋତେ ବି ବହୁତ ଜୋରେ ଶୋଷ ଲାଗିଲାଣି। ଚାଲ ରାସ୍ତାରେ ଦେଖିବା କେଉଁଠି ପଇଡ଼ ଭାଇମାନେ ବସିଥିବେ, ବଢ଼ିଆ ଜାଗା ଗୋଟେ ଦେଖି ପଇଡ଼ ପାଣି ପିଇବା। ଏଇଠି ଜଣେ ଭାଇ ଦେଖାଯାଉଛନ୍ତି, ଫାଙ୍କାରେ ବସିଛନ୍ତି। ଚାଲ ଏଇଠି ଗାଡ଼ି ରଖି ପଇଡ଼ ପାଣି ପିଇଦେବା। ଭାଇ, ପତଳା ନାଳି ଦେଖିକି ଦେବ, ପାଣି ବି ସଫିସିଏଣ୍ଟ ଥିବା ଦରକାର, ଭଲ ପାଣି ଦେଖିକି ଦିଅ। ଭାଇର ହାତ କେତେ ଫାଷ୍ଟ ଅଛି, ଏକଦମ ସେଟ୍ ହେଇଯାଇଛି ହାତ ପୁରା, ଚଟାପଟ ଚଟାପଟ କାଟୁଛନ୍ତି। ଭାଇ ଗୋଟେ ଦିଅ, ଗୋଟେ ପତଳା ନାଳି ଦେଖିକି ଦିଅ। ହଁ, ପାଣି ବି ଯେମିତି ଟିକେ ସଫିସିଏଣ୍ଟ ଥିବ। ହଁ ବାସ୍, ଦେଖ ଭାଇ କେମିତି ଚଟାପଟ ଫଟାପଟ ପୁରା କାଟି ଚାଲିଲେ। ବାह। ପୁରୀ ଆସିବ ଆଉ ଯଦି ରାସ୍ତାରେ ରହି ପଇଡ଼ ପାଣି ନ ପିଇବ, ରାସ୍ତାରେ ରହି ପଇଡ଼ ପାଣି ପିଇବାର ମଜା ଅଲଗା। ଚାଲ। ପତଳା ନାଳି ଅଛି, ବହୁତ ବଢ଼ିଆ, ଅସମ ଟେଷ୍ଟ ଅଛି। ଏତେ ପାଣି ଅଛି ଯେ ପିଇ ପିଇ ପେଟ ଫୁଲ ହେଇଗଲାଣି।
ମଲେଇ ଭଳିଆ ଲାଗୁଛି।
ପଇଡ଼ ପିଇ ସାରିଲେ, ନଡ଼ିଆ ବି ଖାଇସାରିଲେ, ପେଟ ପୁରା ଫୁଲ୍ ହେଇଗଲା। ଚାଲ, ଏବେ ପୁଣି ସବାରି ଷ୍ଟାର୍ଟ କରିବା। ଫଟାଫଟ ବାହାରି ଯିବା ଏଇ ଲମ୍ବା ରାସ୍ତାରେ। ବାପରେ, ଆହୁରି ଅଛି, ଚାଲ। ଜୟ ଜଗନ୍ନାଥ ବୋର୍ଡ଼ ଦେଖି ଆପଣମାନେ ଜାଣିପାରୁଥିବେ ଆମେ ବର୍ତ୍ତମାନ ଏବେ କେଉଁଠି ଅଛୁ। ତ ରାସ୍ତାକୁ ଭଲ ଭାବରେ ଆପଣ ଚିହ୍ନି ସାରିବେଣି। ତ ଏବେ ଫଟାଫଟ କୁହନ୍ତୁ, ଆମେ କେଉଁ ସାଇଡ଼୍ରେ ଯିବା? ଲେଫ୍ଟ ଗଲେ ବାଟମଙ୍ଗଳା ଦେଇ, ଅଠରନଳା ଦେଇ ବଡ଼ଦାଣ୍ଡରେ ପହଞ୍ଚିବା। ରାଇଟ୍ ଗଲେ ସମୁଦ୍ର କୂଳ ଆଡ଼କୁ ଯିବା। ତ ଜଲ୍ଦି ଫଟାଫଟ କୁହ, ଲେଫ୍ଟ ଯିବା ନା ରାଇଟ୍ ଯିବା? ମୋତେ ଲାଗୁଛି ଲେଫ୍ଟ ଯିବାଟା ବେଟର୍ ହେବ। ହେବ ନା? ଚାଲ, ଲେଫ୍ଟ ଯିବା। ଆଗ ବାଟମଙ୍ଗଳା, ଅଠରନଳା ଦେଇ ବଡ଼ଦାଣ୍ଡରେ ପହଞ୍ଚିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ତାପରେ ସି ବିଚ୍କୁ ଯିବା। ଏବେ ଆମେ ଆସି ବାଟମଙ୍ଗଳାରେ ପହଞ୍ଚି ସାରିଛେ। ଚାଲନ୍ତୁ, ସାଙ୍ଗ ହେଇକି ଯିବା, ମା ବାଟମଙ୍ଗଳାକୁ ଦର୍ଶନ କରିବା, ତାଙ୍କ ଆଶୀର୍ବାଦ ନେବା। ଜୟ ମା ମଙ୍ଗଳା। ଯେଉଁମାନେ ବି ଏ ଭିଡ଼ିଓ ଜରିଆରେ ମା ବାଟମଙ୍ଗଳାକୁ ଦର୍ଶନ କରୁଛନ୍ତି, ମା ମଙ୍ଗଳା ସେମାନଙ୍କ ପରିବାରକୁ ହସ ଖୁସିରେ ଭରି ଦିଅନ୍ତୁ। ତ ଆଉ ଡେରି କାହିଁ କରୁଛନ୍ତି? ମା ବାଟମଙ୍ଗଳାଙ୍କ ଦର୍ଶନ କରିସାରିଲେଣି ତ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଆଉ ଡେରି କରନ୍ତୁନି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ, ତାକି ଯାହା ବି ଭିଡ଼ିଓ ଆପଣଙ୍କ ଭାଇ ଅପଲୋଡ଼ କରିବ ତାର ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ମିଳିବ। ସ୍ୱାଗତମ ବୋର୍ଡ଼ ଲାଗିଛି। ଏସବୁ ବନ୍ଦୋବସ୍ତ ନୂଆ ବର୍ଷ ପାଇଁ କରାଯାଇଥିଲା, ତାକି ନୂଆ ବର୍ଷରେ ଯଦି ଅଧିକାରୁ ଅଧିକା ଭିଡ଼ ହେବ ତାହେଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଭକ୍ତମାନେ ଯେମିତି ଯାଇ ଭଲରେ ଜଗାକୁ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ କେତେ ବଢ଼ିଆ ବନ୍ଦୋବସ୍ତ କରିଛି। ଫାଇନାଲି ଆମେ ଆସି ପୁରୀ ବଡ଼ଦାଣ୍ଡରେ ପହଞ୍ଚି ସାରିଛେ। ତ ଏବେ ଅଲରେଡ଼ି 4ଟା ବାଜିଗଲାଣି। ତ ଆଉ ଡେରି କରିବାନି, ଫଟାଫଟ ଯିବା ମନ୍ଦିର ଭିତରକୁ, ଯାଇ ଜଗାକୁ ଦର୍ଶନ କରିବା। ତ ଆପଣମାନେ ଜାଣିଥିବେ କି ପୁରୀ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ତ ଏଇଟା ହେଉଛି ମନ୍ଦିର ଭିତରକୁ ଯିବା ପୂର୍ବରୁ ଲାଷ୍ଟ ଭିଡ଼ିଓ। ତ ଚାଲ, ଫଟାଫଟ ଫୋନ୍ ରଖିଦେବା, ସବୁ ଜିନିଷ ରଖିଦେବା, ରଖିଦେଇ ମନ୍ଦିର ଭିତରକୁ ଯିବା, ଆସିଲେ କଥା ହେବା। ଜୟ ଜଗନ୍ନାଥ। ମୋ ପଛର ଭିଡ଼ ଆପଣମାନେ ଦେଖିପାରୁଥିବେ। ଫାଇନାଲି ଜଗାର ଦର୍ଶନ ସରିଗଲା ଆଉ ଆନନ୍ଦ ବଜାରରେ ପ୍ରସାଦ ସେବନ ବି ସରିଗଲା। ଏତେ ଏକ୍ସିଲେଣ୍ଟ ଦର୍ଶନ ମିଳିଲା ଜଗାର, ମୁଁ ଆପଣଙ୍କୁ ମାନେ ବୁଝେଇ ପାରିବିନି ସେ ଫିଲିଙ୍ଗସ୍ କ'ଣ, କେତେ ବଢ଼ିଆ ସେ ଜଗାର ଦର୍ଶନ ମିଳିଲା। ଫାଇନାଲି ବହୁତ ଭିଡ଼ ଥିଲା, ବହୁତ ଟାଇମ୍ ଲାଗିଗଲା। ଆପଣ ଦେଖିପାରୁଥିବେ, ମୁଁ 4ଟା 4:30 ବେଳେ ଭିତରକୁ ଯାଇଥିଲି, ଏବେ ପ୍ରାୟ 6ଟା 6:30 ହେଇଗଲାଣି। 2 ଘଣ୍ଟା 2.5 ଘଣ୍ଟା ଲାଗିଲା ଦର୍ଶନ କରିବା ପାଇଁ। ଫିର୍ ବି ବହୁତ ବଢ଼ିଆ ଦର୍ଶନ ହେଲା। ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ସେଥିପାଇଁ ନେଇପାରିଲିନି। ବଟ୍ ଆପଣମାନେ ମୋ ପଛପଟେ ଜଗାର ମନ୍ଦିର ଦର୍ଶନ କରିପାରିବେ। ମୁଁ ଆଉ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖେଇବି। ଆପଣ ଏଇଠୁ ହିଁ ଜଗାକୁ ଦର୍ଶନ କରିପାରିବେ। ଯେଉଁ ଭାଇ ଓ ଭଉଣୀମାନେ, ମା ଓ ମାଉସୀମାନେ ବଡ଼ ଦେଉଳର ଦର୍ଶନ କରୁଛନ୍ତି, ଜମାରୁ ବି କଞ୍ଜୁସ କରନ୍ତୁନି ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ତ ଫାଇନାଲି ଆଜି ପୁରୀ ଆସିବାର ମଜା ମିଳିଗଲା, ବହୁତ ବଢ଼ିଆ ଲାଗିଲା। ଚାଲ, ଏବେ ଫଟାଫଟ ସି ବିଚ୍ ଆଡ଼କୁ ଯିବା। ଆସିଛେ ଯେତେବେଳେ ସି ବିଚ୍ ନଗଲେ କ'ଣ ମଜା ଲାଗିବ? ଆସିଗଲେ, ଆସିଗଲେ, ସି ବିଚ୍ ସାଇଡ଼କୁ ଆମେ ଆସିଗଲେ। ଫାଇନାଲି ଆସି ସି ବିଚ୍ ଉପରେ ଆମେ ପହଞ୍ଚିଗଲେ। ବା ମନ୍ଦିର ଯେତିକି ଭିଡ଼ ଥିଲା, ସି ବିଚ୍ ଭିଡ଼ ଅଛି, ବଟ୍ ବହୁତ ବଡ଼ ଜାଗା ବୋଲି କିଛି ଜଣାପଡ଼ୁନି। ଫିର୍ ବି ଆସିଛେ ଯେତେବେଳେ, ଯଦି ସି ବିଚ୍ରେ ଟିକେ ଥଣ୍ଡା ପବନ ନ ଖାଇ ନଗଲେ କ'ଣ ଭଲ ଲାଗିବ? ବିଚ୍ର ମାହୋଲ ଏକଦମ ଝାକାସ। ମୋ ପଛପଟର ଏରିଆ ଦେଖିପାରୁଥିବେ। ୱାଓ, ବିଚ୍ରେ ବହୁତ ସାରା ଖେଳଣା ବି ପଡ଼ିଛି। ଏଠି ଛୁଆମାନେ ଖେଳୁଛନ୍ତି ବି। ଆପଣମାନଙ୍କୁ କିଛି କିଣିବାର ଅଛି କି? ଯଦି କିଣିବାର ଅଛି କୁହନ୍ତୁ, ଆଡ୍ରେସ୍ ଦିଅନ୍ତୁ, ପାର୍ସେଲ୍ କରି ପଠେଇଦେବି। ମାଗେଣା କିଛି ପଠେଇ ହେବନି। ମାଗେଣା କିଏ କାହାକୁ କ'ଣ ଜିନିଷ ପଠେଇଲାଣି? ୱାଓ, କ୍ୟାମେଲ ମହାରାଜ ପୁରା ଏକଦମ ରେଡ଼ି ହେଇ ସଜା ସଜା ହେଇ ଠିଆ ହେଇଛନ୍ତି। ତ କେଉଁ ଭାଇ ଓ ଭଉଣୀମାନେ କ୍ୟାମେଲ ରାଇଡ୍ କରିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଫଟାଫଟ ଜଣାନ୍ତୁ। ଛୁଆମାନେ ତ କ୍ୟାମେଲ ରାଇଡ୍ କରି ଭରପୁର ମଜା ଉଠାଉଛନ୍ତି। ମୋର ବି ଇଚ୍ଛା ହେଉଛି। କ'ଣ କହୁଛ ଭାଇମାନେ? ପଛରେ ରଖା ହେଇଛି। ୱା, ଟିକେ ବସିକି ସେୟାର କରିନେବା କି? ମୋତେ ଯଦି ଟେକିକି ଫୋପାଡ଼ି ଦେଲା ପୁଣି ଅସୁବିଧା ହେଇଯିବ। ସମୁଦ୍ର ମହାରାଜ ବି ଥଣ୍ଡା ମାହୋଲରେ କେମିତି ଗର୍ଜନ କରୁଛନ୍ତି, ଗର୍ଜନ ଆପଣ ଭଲ ଭାବରେ ଶୁଣିପାରୁଥିବେ। କେମିତି ଲାଗୁଛି ଭାଇମାନେ? ଆଜି ପୁରୀର ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ ହେଇଗଲା, ପ୍ରସାଦ ବି ବଢ଼ିଆ ସେ ସେବନ କଲେ। ବାহ, ଅନଏକ୍ସପେକ୍ଟେଡ, ଆଜି ଦିନଟା ବହୁତ ବଢ଼ିଆ ସେ କଟିଲା। ଯେତିକି ଆଶା କରୁଥିଲି ତାଠୁ ବହୁତ ବଢ଼ିଆ ସେ କଟିଲା। ଫାଇନାଲି ଏବେ ସି ବିଚ୍ ଉପରେ ଅଛି। ପାଣିର ଜୋର ଅଛି, ଥଣ୍ଡା ଅଛି, କିନ୍ତୁ ଏତେ ବି ଥଣ୍ଡା ଲାଗୁନାହିଁ। ପଛପଟେ ହୋଟେଲ ସବୁ ପୁରା ଲାଇଟ୍ରେ ଚକାଚକ ଲାଗୁଛି। ଏକ୍ସଲେଣ୍ଟ ମଜା ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ମାହୋଲ ଏକଦମ ବଢ଼ିଆ ଅଛି। ମୁଁ ତ ଆନନ୍ଦ ବଜାରରେ ଖାଇକି ଆସିଛି, ଫିର୍ ବି ଆପଣମାନଙ୍କ ପାଇଁ ଗୋଟେ ଏକ୍ସଲେଣ୍ଟ ବହୁତ ବଢ଼ିଆ ଜିନିଷ ରଖିଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଛୁଆବେଳେ ଏ ଜିନିଷ ଆପଣ ବହୁତ ଖାଇଥିବେ, ମୋତେ ବହୁତ ବଢ଼ିଆ ଲାଗେ। ଆଜି ସେ ଜିନିଷଟି ପୁରୀ ବିଚ୍ରେ ମିଳିଲା। ଟିଙ୍ଗ ଟଙ୍ଗ। ଏଇଟା ଛୁଆବେଳେ ଆପଣ ବହୁତ ଖାଇଥିବେ ଆଉ ଆ ଟେଷ୍ଟ ବି ଆପଣ ଜାଣିଥିବେ। ତ ଆ ନାଁ କ'ଣ, ଆପଣ ଫଟାଫଟ କମେଣ୍ଟ ବକ୍ସ ଯାଇ ମୋତେ କମେଣ୍ଟ କରି ଜଣାନ୍ତୁ ଆ ନାଁ କ'ଣ। ଆସନ୍ତୁ ଟେଷ୍ଟ କରିବା। ପୁରୀ ସି ବିଚ୍ ଉପରେ ବସି ଖାଇବାର ମଜା ବହୁତ ବଢ଼ିଆ, ଜବରଦସ୍ତ। ଫଟାଫଟ କମେଣ୍ଟ ବକ୍ସରେ ଯାଇ ଏହାର ନାଁ କୁହନ୍ତୁ, ତା ଭିତରେ ମୁଁ ଖାଇକି ସାରିଦିଏ। ମୋତେ ଲାଗୁଛି ମୋ ସାଙ୍ଗରେ ଆପଣମାନେ ବି ଏ ଏପିସୋଡ଼କୁ ବହୁତ ବଢ଼ିଆ ସେ ଏନ୍ଜୟ କରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ତ ଜମାରୁ ନୁହଁ। ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ତାକି ଭାଇ ଯାହା ବି ଭିଡ଼ିଓ ଅପଲୋଡ଼ କରିବ ତାର ନୋଟିଫିକେସନ୍ ପ୍ରଥମେ ତମକୁ ଆସିବ। ତ ଆଜିର ଜର୍ଣ୍ଣି ଏଇଠି ସରିଲା। ଏବେ ବ୍ୟାକ୍ ଟୁ ଭୁବନେଶ୍ୱର। ସି ବିଚ୍ରେ ଆଉ ବାସ୍ 5-10 ମିନିଟ୍ ବୁଲାବୁଲି କରିକି, ଟିକେ ଏପଟ ସେପଟ ବୁଲାବୁଲି କରି ଦେଖି ଚାହିଁ ଭୁବନେଶ୍ୱର ବାହାରି ଯିବା। ତ ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଏପିସୋଡ଼ରେ। Till then, bye bye, love you, Jay Jagannath.